ସେ ଯାହା ହଉ, ଆଉ ରାଜନୀତି କରିବାକୁ ସମୟ ନାହିଁ। ଆଉ 2 ଦିନ ପରେ ହକି ଆରମ୍ଭ ହବ। ଆମର ଗର୍ବ, ଓଡ଼ିଶାର ଗର୍ବ। ଯାହା ମୂଳରୁ କରିଥିଲେ ହେଇଥାନ୍ତା, 4 ବର୍ଷ ତଳେ ହେଇଥିଲା, ଆଉ ଦରକାର ନଥିଲା କରିବା। ଯଦି ଗୋଟେ ହେଇଗଲା, ନବୀନ ପଟ୍ଟନାୟକ କୁହାକୁହି କରି ବାହାରେଇ, ତାର ନିୟମ ହଉଛି ହକି ଗୋଟେ ଷ୍ଟେଟରେ ବର୍ଷକେ ନୁହଁ, ଥରେ ହବ। ଇଏ ଷ୍ଟେଟଟାକୁ ବଦଳେଇ ଦେଇକି, ରାଉରକେଲା ଚେଞ୍ଜ କରିକିରି ଦିଥର କଲେ। ଗୋଟେ ଚତୁରତା ଦେଖେଇକିରି, ଆମର ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଦେଖେଇକିରି, ରାଉରକେଲା ଦେଖେଇକିରି ସେକେଣ୍ଡ ଟାଇମ୍ ୱାର୍ଲଡ କପ୍ କଲେ। ଭଲ ହେଲା। ଯଦି ହେଇଗଲାଣି, ହେଇଗଲାଣି, ଟଙ୍କା ଖର୍ଚ୍ଚ ହେଇଗଲାଣି, ଖର୍ଚ୍ଚ ହେଇଗଲାଣି। ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହେଇଗଲାଣି, ତିଆରି ହେଇଗଲାଣି। କଳିଙ୍ଗ ଷ୍ଟାଡିୟମ ରେଡି ହେଇଗଲାଣି, ରେଡି ହେଇଗଲାଣି। ଭୁବନେଶ୍ୱରକୁ ସୁନ୍ଦର ସହର କରାହେଇଛି। ଲାଇଟିଂ, କଲରିଂ, ଯୁଆଡ଼େ ଦେଖିବ ଫୁଲ ଗଛ, ଯୁଆଡ଼େ ଦେଖିବ ଲାଇଟ୍। 10 ଟ୍ରକ୍ ଲାଇଟ୍ ଲାଗିଛି ଭୁବନେଶ୍ୱର ସହରରେ। ମାନେ କେବେ ଭୁବନେଶ୍ୱର ସହର ଜନ୍ମଦିନୁ ଏଭଳିଆ କେବେ ହେଇନଥିଲା। ରାଜଧାନୀ ପ୍ରତିଷ୍ଠା ଦିନୁ କେବେ ହେଇନଥିଲା ଏମିତି ସୁନ୍ଦର। କିନ୍ତୁ ଅତି ଅନ୍ୟାୟ କରୁଛ ତମେ। ତମେ କରିନ, ତମ ବାପା କରିନାହାନ୍ତି ରାଜଧାନୀ। ରାଜଧାନୀ କରିଛି ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ କରିଛି, ଜାନକୀ ପଟ୍ଟନାୟକ। ଏଡ଼େ ବଡ଼ ଭୁବନେଶ୍ୱର ସହର। ଆଏ ମୁଁ ଆଜି ଦେଖ, ଦଲେଇ ଲାମା ଲେଖା ହେଇଛି, ଚଢିଛି, କାନ୍ଥରେ ଲେଖା ହଉଛି। ସବୁ ନାରୀଙ୍କର ଲେଖା ହଉଛି, ନାରୀ ନେତ୍ରୀଙ୍କର ଲେଖା ହଉଛି, କଳାକାରଙ୍କ ଲେଖା ହଉଛି, ସିଙ୍ଗରଙ୍କ ଲେଖା ହଉଛି। ହରେକୃଷ୍ଣ ମହତାବର ନାହିଁ। ଆଙ୍କ ଜୀବନ ପଳେଇ ଯାଉ, ତମ ଜୀବନ ପଳଉଛି ତା ନାଁ ଦେଖିଲେ। ତମ ବାପାଙ୍କର ଷ୍ଟାଚୁ ଚାରିଆଡ଼େ, ଏରୋଡ୍ରମରେ ତିନିଟା, ହରେକୃଷ୍ଣ ମହତାବର ଗୋଟାଏ ହେଇଛି କୋଉଠି ଷ୍ଟାଚୁ? ହଁ, ପଣ୍ଡିତ ନେହେରୁ କରିଛି, କୋଉଠି ଅଛି? ଗୋଟେ ଷ୍ଟେସନ ପାଖେ ଷ୍ଟାଚୁ, ତାକୁ ଉଠେଇ ଦେବେ ବୋଲି ବସିଛନ୍ତି। ଆମେ କହୁଛୁ ବିରାଟ ଗଣ୍ଡଗୋଳ ହବ। ସେ ଷ୍ଟାଚୁ ଷ୍ଟେସନ ଆଗରେ, ଭୁବନେଶ୍ୱର ଷ୍ଟେସନ ଆଗରେ ସେ ନେହେରୁଙ୍କ ଷ୍ଟାଚୁ ବସିବ। ଦୁଃଖଦାୟକ। ମୁଁ ଏଇନା ଦେଖିଲି ଦଲେଇ ଲାମାଙ୍କର ଲେଖା ହେଇଗଲାଣି, ହିରୋଇନଙ୍କର ଲେଖା ହେଇଗଲାଣି, ସାହିତ୍ୟିକଙ୍କର ଲେଖା ହେଇଛି, ଐତିହାସିକର ଫଟୋ ବାହାରିଛି ଚାରିଆଡ଼େ। କିନ୍ତୁ ହରେକୃଷ୍ଣ ମହତାବର ନାହିଁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ନାହିଁ କି ଜାନକୀ ବଲ୍ଲଭ ପଟ୍ଟନାୟକ ନାହିଁ। ଅତି ଦୁଃଖର ବିଷୟ, ଦୁଃଖର କଥା, ଅତି ଦୁଃଖ, ଦୟନୀୟ ଦୁଃଖ। ପ୍ରତି 5 ବର୍ଷରେ ଲୋକ ଭୋଟ ଦେବେ। ଆର 24ରେ କଣ ହବ କେହି କହିପାରିବେନି। ତମେ ଖାଲି କେବଳ ତମ ବାପାଙ୍କ ପୂଜା କରୁଛ। ତମ ଚାମଚା ଗୁଡାକ ତମରି ବାପାଙ୍କ ପୂଜା କରୁଛନ୍ତି। ମହତାବକୁ ଟିକେ ପୂଜା କରିବନି, ନେହେରୁକୁ ଟିକେ କରିବନି? ତମ ସରକାର କର୍ମଚାରୀ ଏଡେ ଚାମୁଚା, ଗୋଟାଏ କୋଉଠି ମହତାବଙ୍କର ଚିହ୍ନ ନାହିଁ, ପଣ୍ଡିତ ଜବାହରଲାଲ ନାହିଁ। ତଥାପି ଆମେ ଖୁସି, ୱାର୍ଲଡ କପ୍ ହକି ହବ। ଆସନ୍ତୁ ସମସ୍ତେ ସହଯୋଗ କରିବା, ହକି ଯେମିତି ଶାନ୍ତିପୂର୍ଣ୍ଣ ଭାବେ ଆନନ୍ଦ ଉଲ୍ଲାସରେ ଯିବ।